ମନ୍ଦିର ଆଜି ଜାଗର।
ପଇସା ପାଇଛ? ପଇସା ନେଇଗଲା, ଠିକ ହେଇଯାଇଛ।
ଭକତ ମେଳରେ ରହି ଶିବ ପଞ୍ଚାକ୍ଷର। ଭକତ ମେଳ ତମେ ଯାଉଛ କି ନାହିଁ ମନ୍ଦିର ଆଜି ଜାଗର? ତମେ ପାଇଛ କି ନାହିଁ ଖବର ଆଜି ଜାଗର? ତମେ ଯାଉଛ କି ନାହିଁ ମନ୍ଦିର ଆଜି ଜାଗର? ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। ଦୀପ ଜାଳି ସାରା ରାତି।
ନେଇକି ଯିବି ନା?
କେତେ ପ୍ରକାର ନାଁ ଅଛି, କେତେ ଜାତିର ଅଛି। ଯାଅ ବେଲ ଭାଇ ଆସ, ବେଲ ଭାଇ ଆସି ଦେଖା କର। ହଁ, ଓଡ଼ିଆ ଭାଇନା, ଓଡ଼ିଆ ଖାଇଛ? ଆସନ୍ତୁ, ମାଡ଼ି ଆସନ୍ତୁ। ହଁ, ଯାହା ପାଗ ତ ଦେଇଛି ଆଇସ୍କ୍ରିମ୍ ଖାଇବାକୁ, ଦହିବରା ଖାଇବାକୁ, ଗୁପଚୁପ ଖାଇବାକୁ। ଯାହା ହଉ, ଲୋକଙ୍କ ସଂଖ୍ୟା ତ ବଢ଼ି ଚାଲିଛି, ଭକ୍ତମାନେ ମାଡ଼ି ଆସୁଛନ୍ତି। ହଁ, ତାପରେ ଆସିଥିବ ଅକ୍ଷୟ ତୃତୀୟା, ଶନି ଯାତ୍ରା। ଏଇ ଜାଗାରେ ଶନି ଯାତ୍ରା ହବ।
ଜିନିଷଟା କଣ କୋଉଥିରେ ଲାଗିବ?
ଡବା ଦିଅରେ 200 ଦଉନି, 200 ସାଇଜ।
ଅନୁରୋଧ, ଯୋଉ ଭାଇମାନେ ବନ୍ଦର ପାଖକୁ ହେଇଯାଇଛି, ସେମାନେ ଆସି ପହଞ୍ଚନ୍ତୁ। ସେମାନେ ଶୀଘ୍ର ଯିଏ ଯୋଉଠି ଅଛନ୍ତି ତା ଖବର ଦିଅ, ସେ ଆସି ପହଞ୍ଚିବେ।
ଅନ୍ତରଭରା ଶୁଭେଚ୍ଛା, ନବବର୍ଷର ଶୁଭେଚ୍ଛା। ଆଉ ଆଜି ମଧ୍ୟ ଆମର ହନୁମାନ ଜୟନ୍ତୀ, ଯାହାକି ଅଗ୍ନି ଏବଂ ବାୟୁ ଉପରେ ବିଜୟ ପ୍ରାପ୍ତ କରିଥିବା ଆମକୁ ଆମର ବଦହଜମକୁ ଖତମ କରିଥିଲେ ଏବଂ ଆମକୁ ଶକ୍ତି ପ୍ରଦାନ କଲେ। ଆଜି ଧର୍ମ ଭାବରେ ଚିନ୍ତା ଚାଲିଛି, ଆଜି ଧର୍ମ ଭାବରେ ଅରାଜକତା ଚାଲିଛି, ଆଜି ଧର୍ମ ନାଁରେ ଲୁଟପାଟ ଚାଲିଛି। ତେଣୁ ଆଜି ଧର୍ମ, କିନ୍ତୁ ଆମେ ଧର୍ମ କହିଲେ ଲୋକମାନେ ଡରି ଯାଉଛନ୍ତି। ଆମର ପ୍ରକୃତ ସୁଖ ଶାନ୍ତିରେ ଆମେ ବଞ୍ଚିତ ହେଉଛେ। ତେଣୁ ଦେଖନ୍ତୁ, ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଆଜି ଧର୍ମ ସତ୍ତା ଉପରେ ଆଜି ଆମେ ସେହିପରି ଲଢ଼େଇ ଝଗଡ଼ା ଚାଲିଛି। ଆଜି ଦେଖନ୍ତୁ, ବିଜ୍ଞାନର ଅଗ୍ରଗାମୀ ହେଉଛି। ଆଜି ଆମେ ମଣିଷମାନେ ଆଜି ବହୁତ ଆଗରେ ପହଞ୍ଚି ଗଲେଣି। ଭୌତିକବାଦୀ, ଏ ଭୌତିକ ବସ୍ତୁ ବୈଭବ ଏ ବିଷୟରେ ସବୁ ଅସହାୟ ହୋଇଛି। ଆମେ ଆଧ୍ୟାତ୍ମିକତାକୁ ପ୍ରାଥମିକତା।
ଗେଲୁ, ତୁ ଥଣ୍ଡା ପିଇଲୁ, ଲସି ପିଇଲୁ, ଇଏ କଲୁ, ପୁଣି ଥଣ୍ଡା ପିଇଲୁ।
ଦେଢ଼ କିଲୋ 100, ଦେଢ଼ କିଲୋ 100।
ସବୁ ଦିଆ ହବ।
ଚାଲ।
ମାନେ ଆଜି ରଗଡ଼ି ହଉଛି। ରଗଡ଼ି ହଉଛି।
କର୍ମକର୍ତ୍ତା ବୃନ୍ଦକୁ ମୋର ପ୍ରଣିପାତ। ଆଉ ଏତିକି ସମୟ ଆମକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଆପଣମାନଙ୍କୁ ମଧ୍ୟ।